ସବୁ କିଛି ଗାଡ଼ିରେ ଆଭେଲେବୁଲ୍ ଅଛି। ମାତ୍ର 1,45,000, ସେଥିରେ ବି ନେଗୋସିଏସନ୍ ହେଇପାରିବ। ଓଆର୍ ନମ୍ବର ଅଛି, ତା ପାଇଁ ବି ୱରିଡ୍ ହୁଅନ୍ତୁନି। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ କରିକି ଆସନ୍ତୁ, ଗୋଟେ ଦିନରେ ବି ରିଫାଇନାନ୍ସ କରିକି ପଳେଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଘରୋଇ ଗାଡ଼ି ଅଛି, କିଛି ବି ହେଇନି, ଗାଡ଼ି ଭଲ ଅଛି। 1,70,000 ଡିମାଣ୍ଡ କରାହେଉଛି ଗାଡ଼ି ପାଇଁ, ତା ଉପରେ ବି ନେଗୋସିଏସନ୍ ହେଇପାରିବ। Alto 800 LXI।
Finance କେତେ ହବ?
ଫାଇନାନ୍ସ ଦିଅନ୍ତୁ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲା।
ରାଉରକେଲା ନମ୍ବର 9128 ଅଛି। ଅଟୋମେଟିକ୍ ନା ମାନୁଆଲ?
ନାଇଁ, ଏଇଟା ଆପଣ ମାନୁଆଲ୍ ଅଛି। ଆପଣଙ୍କର 2022ର ଗାଡ଼ି ରହିବ, ଫାଷ୍ଟ ଓନର ଅଛି, ଅଣ୍ଡର ୱାରେଣ୍ଟିରେ ବି ଗାଡ଼ି ରହିବ ଆପଣ।
22ର।
ଏଇଟା A3 ରହିବ, ଏଇଟା ନ୍ୟୁ ସେପ୍ର ରହିବ ଆପଣଙ୍କର 2016 last.
Engine same?
Engine same, 2.0 TDI diesel engine.
କିନ୍ତୁ size ଟିକେ-
ଫାଇନାନ୍ସ ବି ହେଇଯିବ ଏଥିରେ। ଆପଣ ଏଥିରେ 70-80 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
କିଆ ସେଲ୍ଟସ୍ ଅଛି, ଡିଜେଲ ମାନୁଆଲ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ବର୍ତ୍ତମାନ କୋଉଠି? ସିଓର ବାଇ କାର୍। ଲିପୁ ଭାଇ ଅଛନ୍ତି ଅଲରେଡ଼ି ରେଡ଼ି ହେଇକି। 2024ରେ ନୂଆ କଲେକ୍ସନ୍ ବି ଆସିଛି।
ଆଜ୍ଞା।
ଆଉ କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ଗାଡ଼ି ରେଟ୍ କେମିତି ଆଉଛି, ସବୁ ଲିପୁ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ହଁ, ଭଲ ଚାଲିଛି ଭାଇ।
ଭଲ ଚାଲିଛି। ଏ ବର୍ଷ ଆଶା କ'ଣ ଅଛି, କେମିତି କ'ଣ ହବ?
ତ ଚାଲିଛି ସବୁ, ଭାଇମାନଙ୍କର ବି ଭଲ ହଉ, ଆମର ବି ଭଲ ହଉ। ଭାଇମାନେ ୱିଶ୍ କରନ୍ତୁ, ଆମେ ବି ଭାଇମାନଙ୍କ ପାଇଁ ୱିଶ୍ କରିଦେବୁ, ଭାଇମାନଙ୍କର ଏଇ ବର୍ଷଟି ପୁରା ଭଲରେ ଭଲରେ କଟୁ ବୋଲି।
ଆଉ ଗୋଟେ କଥା, ଭଲ ରେଟ୍ରେ ଭଲ ଗାଡ଼ି ଗୋଟେ ମିଳୁ।
ଆଜ୍ଞା।
ନାଇଁ କି ଭାଇ? ଏତିକି ଆମର ପ୍ରାର୍ଥନା ରହିବ। ବାଟଟା ଭାଇ କହିଦିଅ।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଆପଣ କଟକ ଭୁବନେଶ୍ୱର ବାଟେ ଆସିଲେ ନୂଆ ପୁରୀ ବାଇପାସ୍କୁ ଏଣ୍ଟ୍ରି କଲା ପରେ ପାଣ୍ଡରା ସ୍କୋୟାର ଜଷ୍ଟ କ୍ରସ୍ କଲେ ରାଇଟ୍ ସାଇଡ଼୍ରେ HDFC bank ପରେ ପରେ ଆମର ରହିବ ସିଓର ବାଇକ୍।
ଆଉ ଆପଣ ଗାଡ଼ି ବି ଜାଗା। ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ବୁଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓ। ଆସନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ତା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାରି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ବାଲେନୋ, ବ୍ଲୁ କଲର୍, ସମସ୍ତଙ୍କ ଫେଭରେଟ୍। ଏଇ କଲର୍ଟା ବାଲେନୋର ବେଶୀ ଚାଲିଛି ନାଇଁ?
ଚାଲିଛି, ହଁ।
ଭୁବନେଶ୍ୱର ଗାଡ଼ି 0896 ଅଛି। ମାନୁଆଲ୍ ଅଛି ନା କ'ଣ ଅଛି?
ନାଇଁ, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଅଟୋମେଟିକ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ ଆଉ ବ୍ଲୁ କଲର୍ର ଅଛି। ତା ସହିତ ଜେଟା ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ, push button start, keyless entry ସବୁ କିଛି ଆପଣଙ୍କ ଆଭେଲେବୁଲ୍ ରହିବ। ଆଉ ଗାଡ଼ି ଆପଣ ଆସି ଦେଖିପାରିବେ। ମାତ୍ର ଆପଣଙ୍କ ପାଇଁ ରହିଛି 6,70,000 ଟଙ୍କା, ସେଥିରେ ବି ନେଗୋସିଏସନ୍।
କେବେ ଗାଡ଼ି ଥିଲା?
2019ର ଗାଡ଼ି ରହିବ।
ଚାଲିଛି କେତେ?
ଏଇଟା ମାତ୍ର ରନିଂ କରିଛି ଆପଣଙ୍କର 47,000।
ଜେନୁଇନ୍। ଅଟୋମେଟିକ୍ ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆପଣ ସେଇ 18 ପ୍ଲସ୍ ମାଇଲେଜ୍।
ରେଟ୍ କେତେ କହିଲେ ଏଇଟା?
6,70,000 ଅଛି, ନେଗୋସିଏସନ୍ ହେବ।
ହବ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ସବୁ କିଛି ଅଛି।
ଏବେ ଭାଇ କେତେ ଦିନ ଲାଗୁଛି ଓନରସିପ୍ ହେବାକୁ?
ଓନରସିପ୍ ହେବା ପାଇଁ ସେଇ ଆପଣଙ୍କୁ ଲାଗୁଛି ମ୍ୟାକ୍ସିମମ୍ 15 ଡେଜ୍ ଭିତରେ, 2 ୱିକ୍ସ ମାନିକି ଚାଲନ୍ତୁ।
ଏସି ଏରିଆ ଭଲ ଅଛି?
ସବୁ ବଢ଼ିଆ ଅଛି।
ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ ଭାଇ।
5 ବର୍ଷ ଫାଇନାନ୍ସ ହବ?
ଇଜିଲି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍।
ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ବେଳକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ି ଏକ୍ସଚେଞ୍ଜ ହେଉଛି, ଫାଇନାନ୍ସ ହେଉଛି, ଗାଡ଼ି ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ।
ତା ପାଖରେ ଆମର ଫୋର୍ଡ ଫିଗୋ ଆସ୍ପାୟାର ଅଛି, ସିଲଭର କଲର୍, ଡିଜେଲ ଅଛି।
ଡିଜେଲ ଅଛି।
ପଟିଆ ରେଜିଷ୍ଟ୍ରେସନ 7015। ଆଗକୁ କେତେ ବର୍ଷ ହେଲାଣି ଭାଇ?
2017ର ଅଛି, ଫାଷ୍ଟ ଓନର, ଡିଜେଲ ପାଇବେ, ସିଲଭର କଲର୍ରେ ଅଛି। ଆଉ ଗାଡ଼ି ବି ଫାଷ୍ଟ ଓନର, ମାନେ ମାନୁଆଲ ଟ୍ରାନ୍ସମିସନ୍ ସହିତ ଆପଣ ମିଳିଯିବ ମାତ୍ର 2,90,000, ସେଥିରେ ନେଗୋସିଏସନ୍।
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ କିଛି ଅଛି।
କେତେ ଚାଲିଥିଲା?
ଗାଡ଼ି ରନିଂ କରିଛି ସେଇ ଅଲମୋଷ୍ଟ ଆପଣଙ୍କର 64, 65, 6 ହେଇପାରିବ।
ଇଞ୍ଜିନ୍ ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ।
ଏସି ଭଲ ଅଛି?
ସବୁ ବଢ଼ିଆ ଅଛି।
ଡିଜେଲ ମାଇଲେଜ କେତେ ହେଉଛି?
ମାଇଲେଜ ତ ଜାଣିଥିବେ, 22 ପ୍ଲସ୍।
ଦୁଇ କେତେ ଭାଇ?
2,90,000, ନେଗୋସିଏସନ୍ ତା ବାଦ ବି।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ହଁ, 3 ବର୍ଷ ଭଳିଆ ହେଇଯିବ।
2-3 ବର୍ଷ ହବ ନା? ତା ପାଖରେ ଆପଣ ପଛରେ ଦେଖିପାରୁଥିବେ ଗୋଟେ ୱାଗନର ରେଡ୍ କଲର୍ ଅଛି। ଏଇଟା VX ନା କ'ଣ ଅଛି?
ହଁ, ଏଇଟା VXI ରହିବ। 2027 ଯାଏଁ ପେପର ଅପଡେଟ୍ ଅଛି ଗାଡ଼ିର ପୁରା, ମାନେ RR ହେଇକି ଅଲରେଡ଼ି 2027 ଯାଏଁ ଅପଡେଟ୍ ପାଇବେ। ପାୱାର ଷ୍ଟେରିଂ, ଏସି ସବୁ କିଛି ଗାଡ଼ିରେ ଆଭେଲେବୁଲ୍ ଅଛି। ମାତ୍ର 1,45,000, ସେଥିରେ ବି ନେଗୋସିଏସନ୍ ହେଇପାରିବ। ଓଆର୍ ନମ୍ବର ଅଛି, ତା ପାଇଁ ବି ୱରିଡ୍ ହୁଅନ୍ତୁନି। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ କରିକି ଆସନ୍ତୁ, ଗୋଟେ ଦିନରେ ବି ରିଫାଇନାନ୍ସ କରିକି ପଳେଇବେ।
କେତେ ଚାଲିଥିଲା? ଲକ୍ଷେ?
ଗାଡ଼ି ରନିଂ, ନା, ଏତେ ଚାଲିନି, 72 ଭଳିଆ ରନିଂ କରିଛି ଗାଡ଼ି।
ଇଏ ମାଇଲେଜ ପୁରୁଣା କେତେ, 14-15 ଆସିବ?
16, 17, 18 ଭଳିଆ ଦେଖେଇବ।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ତ ବଢ଼ିଆ ଅଛି, ଆପଣ ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ।
ଠିଆ ହବନି ତ କୋଉଠି? ବ୍ରେକ୍ ଡାଉନ୍ ହବନି ତ?
ନା, ବ୍ରେକ୍ ଡାଉନ୍ ମାରୁତି ଗାଡ଼ି ଆଜି ଯାଏଁ ଭାଇ କୋଉଠି ବ୍ରେକ୍ ଡାଉନ୍ ହେଲାଣି?
ଏପଟ ସାଇଡ଼୍ରେ ଆଗରେ ଆପଣ ଦେଖିପାରୁଥିବେ ଅଲ୍ଟୋ 800, କମର୍ସିଆଲ ନମ୍ବର ଅଛି।
ଆଜ୍ଞା।
ଗାଡ଼ି LX?
2017ର ଅଛି, LXI ରହିବ, commercial number, all paper update। ଯଦି ବି ନଥିବ ଆମେ ଆପଣଙ୍କୁ କରେଇକି ଦେବୁ। ଆଉ ଗାଡ଼ି ବି ଆସି ଦେଖିପାରୁଥିବେ, ଦୁଇଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅଲରେଡ଼ି ଫିଟେଡ଼ ହେଇଯାଇଛି ଗାଡ଼ିରେ। ନେବେ ତ ଓଲା ଉପରେ ଆଟାଚ୍ କରିବା ପାଇଁ ଚାହୁଁନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ଆଟାଚମେଣ୍ଟ କରାଇ ପାରିବେ। ମାତ୍ର 2,40,000, ସେଥିରେ ବି ନେଗୋସିଏସନ୍। 17ର ଅଲ୍ଟୋ 800 LXI।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଦିଅନ୍ତୁ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
କମର୍ସିଆଲ ଭାଇ ନମ୍ବର କେତେ ଚାଲିଥିଲା 17 ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର 77,000।
77,000।
ଆଜ୍ଞା, 77,000 ରନିଂ କରିଛି। ଏ ତ ଛୋଟ ଗାଡ଼ି, ଏତେ ଭଡ଼ା ଫଡ଼ା ଯାଏନି। ଟ୍ୟାକ୍ସି ନମ୍ବର କରିଦେଇଥିଲେ କଷ୍ଟମର।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି।
Clutch plate ପଡ଼ିବ ନା?
ନେଇକି ନାଇଁ, ସବୁ ପାୱାର, ପିକଅପ୍, ଗାଡ଼ିର ସବୁ କିଛି A1 condition ଅଛି।
ତାପରେ ଏଠି ବାଲେନୋ ଅଛି ଆମ ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, 2138।
ଆଜ୍ଞା।
ଏଇଟା ପେଟ୍ରୋଲ ଅଛି?
ହଁ, ଏଇଟା ବି ପେଟ୍ରୋଲ ରହିବ, 2017ର ଗାଡ଼ି ରହିବ। ଇଏ ବି ଆପଣଙ୍କ ଫାଷ୍ଟ ଓନରରେ ରହିବ। ଆଉ ଆସିକି ଦେଖିପାରିବେ। ୟାର କଷ୍ଟ ଆପଣଙ୍କୁ ରଖାହେଇଛି ମାତ୍ର 5,70,000, ଅନ୍ ଟେବୁଲ୍ ନେଗୋସିଏସନ୍। ଇଏ ବି ଆପଣଙ୍କ ଜେଟା ଭ୍ୟାରିଏଣ୍ଟରେ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ।
Single owner?
Single owner, ସବୁ ଫାଷ୍ଟ ଓନର।
570, କେତେ ଡିପି ଲାଗିବ?
ଡିପି ସେଇ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଭଳିଆ।
ଏଇଟା manual ଅଛି?
ମାନୁଆଲ୍ ଅଛି। ଏଇଟା ଅଟୋମେଟିକ୍ ଦେଖିଥିଲେ, ଏଇଟା ମାନୁଆଲ୍ ଅଛି।
ମାଇଲେଜ ବି ଭଲ ବାହାର କରିବ।
ମାଇଲେଜ ବି ଭଲ ଦବ ଗାଡ଼ି।
କେତେ, 5 ବର୍ଷ ଫାଇନାନ୍ସ ହବ?
ହଁ।
ତା ସେପଟ ସାଇଡ଼ରେ ସେଲ୍ ୟୁଭା ଗୋଟେ ଅଛି, ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ଅଛି ସେଲ୍ ୟୁଭା?
ପେଟ୍ରୋଲ ରହିବ। ଏଇଟା ବି ଆପଣଙ୍କର 2015 ଲାଷ୍ଟ 16ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ କହିଦେଉଛି, 1,70,000 ଟଙ୍କା ଆପଣଙ୍କୁ ପୁରା ଫାଇନାଲ୍ ଆସିବ। ସେଥିରେ ବି ଆପଣ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ବାକି ରିଫାଇନାନ୍ସ କରେଇକି ବି ନେଇକି
ଲକ୍ଷେ ସତୁରି ଅଶୀରେ ଭାଇ କ'ଣ ମାନେ ଇନ୍ସୁରାନ୍ସ, ଓନରସିପ୍?
ସବୁ ସବୁ ସବୁ।
ସବୁ?
ସବୁ।
ଅଏଲ୍ ହେରିକା?
ନାଇଁ, ଅଏଲ୍ ତ ଆମର ଆସିଲା ପରେ ଚେକ୍ ଚାକ୍ କରିଦେବୁ। ଆମେ ଭଲ ଥିଲେ ଚେଞ୍ଜ କରୁନା। ଅଏଲ୍ ଭଲ ଅଛି, ଯଦି ଆପଣ ନେଲା ଟାଇମ୍ରେ କରେଇବେ କରେଇବେ। ଆମର ତିନିଟା ସର୍ଭିସିଂ ଫ୍ରି ରହୁଛି ଗାଡ଼ିରେ।
ପାର୍ଟସ୍ ଫାର୍ଟସ୍ କେହି?
କିଛି ଅସୁବିଧା ନାହିଁ, ସବୁ ଭଲ ଅଛି।
ସବୁ ଭଲ।
ଏସି ଫେସି ନେଇକି ସବୁ କିଛି ପୁରା ୱେଲ୍ ମେଣ୍ଟେନାନ୍ସ। ତ ଖରାଦିନ ଆସିଗଲାଣି, ବର୍ତ୍ତମାନ ହେଇଯିବ ଖରାଦିନ। ଆଉ ତ ଶୀତର ତ ଫିଲିଙ୍ଗସ୍ ନାହିଁ।
ନାଇଁ।
ଜାନୁଆରୀ ସଇଲାଣି କହିବାକୁ ଗଲେ ଚଳେ।
ସଇଲାଣି ତ ଆଉ।
ଏସିଠୁ ନେଇକି ସବୁ କିଛି ଖରାଦିନେ ଯାହା ଯାହା ଆପଣ ନିଡେଡ୍ ଆବଶ୍ୟକ, ସବୁ ଗାଡ଼ିର ପୁରା ଅପଡେଟ୍ ଅଛି।
ତା ଏପଟ ସାଇଡ଼୍ରେ ହ୍ୱାଇଟ୍ କଲର୍ ଟୟୋଟା ଇଟିଅସ୍ GD model, white commercial number ଅଛି, କଟକ ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ଆମର ଡିଜେଲରେ ପାଇବେ?
ଡିଜେଲରେ ପାଇବେ, ଦମଦାର ମାଇଲେଜ ସହିତ ପାଇବେ, ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସହିତ ବି ପାଇବେ। ତା ସହିତ ଟୟୋଟା ଭଳିଆ ବ୍ରାଣ୍ଡ ଗୋଟେ ଆପଣଙ୍କର ଆରାମସେ 6-7 ଲକ୍ଷ ଭଳିଆ ଗୋଟେ ଇଞ୍ଜିନିୟର ମାନେ କାପାବଲ୍ ବି ଆପଣ ଚଲେଇ ପାରିବେ। ପ୍ରାଇସ୍ ରହିଛି ମାତ୍ର 3,90,000 ଟଙ୍କା, ସେଥିରେ ବି ନେଗୋସିଏସନ୍।
କେବେକାର?
2015ର ଅଛି।
Single owner?
ହଁ।
15ର ସିଙ୍ଗିଲ୍ ଓନର।
ଆଉ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ିଟିକୁ ନେଇକି ଯାଇପାରିବେ।
ଆଉ ଆମର 9 ବର୍ଷ ହେଲାଣି ଭାଇ, ଆମର ଚାଲିଥିଲା କେତେ?
ଗାଡ଼ିଟି ଏଇଟା ତ ମୋର ଟିକେ ମନ ନାହିଁ, ସେଇ ପାଖ 70 ପାଖାପାଖି ରନିଂ କରିଦେଇଛି ଗାଡ଼ି।
ଆଉ ସସ୍ପେନ୍ସନ୍ ବୁସ୍
ଭଲ ଅଛି। ହଁ, ଆମର ନର୍ମାଲ ମେଣ୍ଟେନାନ୍ସ ସବୁ ଗାଡ଼ିରେ ଆସୁ ଆସୁ ଆମେ କରିଦେଇଥାଉ, କାରଣ ସେଗୁଡ଼ା ହେଉଛି ଗାଡ଼ିର ମେନ୍ ମାନେ ମାଇନର, ବଟ୍ କିନ୍ତୁ ମାନେ ସେଗୁଡ଼ା ତ ଲୋକ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଏକ୍ସପିରିଏନ୍ସ ଜାଣି ଦିଅନ୍ତି, ତ ସେଗୁଡ଼ା ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉ। ସସ୍ପେନ୍ସନ୍ ୱାଇଜ୍ କାମ ସେସବୁ ଆମେ କରେଇକି ଗାଡ଼ିର ଅପଡେଟ୍ କରେଇକି ହିଁ ରଖିଥାଉ।
ତା ପାଖରେ ଆପଣଙ୍କର ସିଆଜ ଅଛି, ଏଇଟା କେଉଁ କଲର୍ ଅଛି?
ଏଇଟା ଆପଣଙ୍କର ଗ୍ରାଫାଇଟ୍ ଗ୍ରେ କଲର୍ ରହିବ। ଆଉ ଗାଡ଼ି ବି 7770 ମାନେ ଚଏସ୍ ନମ୍ବର ସହିତ ବି ପାଇବେ। ତା ସହିତ ଏଇଟା ବି ଜେଟା ମଡ଼େଲ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ, ଫାଷ୍ଟ ଓନରରେ ଗାଡ଼ି ପାଇବେ ରିଟିର୍ନ। ଆଉ ଆସିକି ଦେଖନ୍ତୁ, ନୂଆ ତ 13 ଲକ୍ଷ 70 ଭଳିଆ ପଡ଼ିଲାଣି ଜେଟାର ଅଟୋମେଟିକ୍, ବଟ୍ ସିଓର ବାଇ କାର୍ 6.5 ଲକ୍ଷ ଟଙ୍କାରେ ଆପଣ ନେଇକି ଯାଇପାରିବେ। 41,000 ଭଳିଆ ଡ୍ରିଭେନ୍ କରିଛି ଗାଡ଼ିଟି, ଫାଷ୍ଟ ଓନରରେ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ରେଟ୍ କେତେ କହିଲେ?
6,50,000, ନେଗୋସିଏସନ୍ ହେଇପାରିବ।
ଆଉ ଫାଇନାନ୍ସ କେତେ କରିବେ?
ଫାଇନାନ୍ସ ହେଇଯିବ ଆପଣଙ୍କର ସେଇ ଦିଅନ୍ତୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ।
ପେଟ୍ରୋଲ ରେଟ୍ ଗୋଟେ ଗାଡ଼ି ମାଇଲେଜ କେତେ ଆସିବ?
ହଁ, ଇଏ ବି ଆପଣ ସେମ୍ ଇଞ୍ଜିନ୍, ଆପଣଙ୍କୁ ସେଇ ଆସିଯିବ 18 ପାଖାପାଖି ତ ମାଇଲେଜ 100%।
ଇଏ କିନ୍ତୁ 1500 CC four cylinder.
1500 four cylinder engine, ଆଜ୍ଞା।
ଗାଡ଼ି କିନ୍ତୁ ସ୍ପେସ୍ ବି ଭଲ ରହିବ। ଆଉ ପର୍ସନାଲ କଲର୍ ବି ଅଛି, ହ୍ୱାଇଟ୍ କଲର୍ ନାହିଁ, ପର୍ସନାଲ।
ସ୍ପେସ୍ ଭଲ ରହିବ,
ଯଦି ଆପଣ ଏଇ କଲର୍ ପସନ୍ଦ ଅଛି, ଦେଖିପାରିବେ।
ଅଛି, ଅଟୋମେଟିକରେ ଅଛି। ସବୁ ଭାଇମାନେ ତ ପସନ୍ଦ ଅଲରେଡ଼ି କରିବେ, ଯୋଉ ସିଡାନ୍ ଗାଡ଼ି ତ ସେମାନେ ମାନେ ନେବେ ଅଲରେଡ଼ି।
Ownership ଭାଇ କେତେ ଦିନ ହବ?
ଓନରସିପ୍ ବି ସେଇ 15 ଡେଜ୍ ମ୍ୟାକ୍ସିମମ୍।
ଫାଇନାନ୍ସ ସବୁ ଜିଲ୍ଲାରେ ହବ?
ସବୁ ଜିଲ୍ଲାରେ।
କେତେ ସମୟ ଲାଗୁଛି ଫାଇନାନ୍ସ?
ଫାଇନାନ୍ସ ସେଇ 3ରୁ 4 ଦିନ ମ୍ୟାକ୍ସିମମ୍।
ପୂର୍ବ ପାଇଁ ବହୁତ ଜଲ୍ଦି ହେଲାଣି ନାଇଁ?
ହଁ, ଏବେ ବହୁତ ଫାଷ୍ଟ ହେଉଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ କମେଇକି ହବ?
ଫାଷ୍ଟ ତ ପଳେଇ ଆସିଲାଣି, ଆଉ ସବୁଠୁ ଫାଷ୍ଟ ହେଉଛି ବର୍ତ୍ତମାନ ଇଣ୍ଟରେଷ୍ଟ।
ସେଥିପାଇଁ IDFC first ନା?
ସେଥିପାଇଁ IDFC first.
ଆମେ କହିବା ଭାଇ, ଇଣ୍ଟରେଷ୍ଟ ଟିକେ କମେଇକି ହବ?
ହଁ, ଇଣ୍ଟରେଷ୍ଟ ରେଟ୍ ଆମର ସେ 8.5ରେ ବର୍ତ୍ତମାନ ତ ଦିଆ ହେଉଛି, ଚାଲିଛି ତ 8.5। ବର୍ତ୍ତମାନ ଏଇ ବର୍ଷ ତ ରେଟ୍ ବଢ଼ିଗଲାଣି, 9% ଭଳିଆ ହେଇଗଲାଣି, ବଟ୍ 8.5ରେ ଚାଲିଛି ଆଉ।
ଏଠି ଅଡି ଅଛି, A4 ନା A3?
A4 ଅଛି ଏଇଟା।
A4, Haryana ଗାଡ଼ି।
ଏସ୍ ଲାଇନ୍, ପୁରା ଟପ୍ ଏଣ୍ଡ ମଡେଲ ରହିବ। ଓଡ଼ିଶା ଏଣ୍ଟ୍ରି ଅଲରେଡ଼ି ହେଇଯାଇଛି, ଆସି କିଛି ଭାଇ କେସ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ମାନେ ପୁରା ବ୍ରାଣ୍ଡ ନୂଆ କଣ୍ଡିସନ ଭଳିଆ ଗାଡ଼ି ଅଛି।
କେସ୍ ଫେସ୍ ନାହିଁ ତ ଗାଡ଼ିରେ?
ଆସିକି ଦେଖନ୍ତୁ ଆପଣ ଇଣ୍ଟେରିୟର, ଏକ୍ସଟେରିୟର ଆଉ ସନରୁଫ୍ଠୁ ନେଇକି ସବୁ ଫିଚର୍ସ ବି ଆପଣଙ୍କର ଅପଡେଟେଡ୍ ଅଛି।
Diesel automatic।
Automatic transmission ତ ଅଡିର ଆସେ। ଆଉ ଏଇଟା ପୁରା ଟପ୍ ଅଫ୍ the line ଅଛି ଆପଣଙ୍କର।
ଭାଇ, ସିଆଡ଼େ କଣ୍ଡିସନ କେମିତି ଥିଲା ଗାଡ଼ିର?
ବହୁତ ହି ବଢ଼ିଆ ଅଛି ଭାଇ। ଆଜି ଯାଏଁ ଗାଡ଼ିର ଗୋଟେ ସିଙ୍ଗଲ ବି କୌଣସି ଜାଗାରେ ଗୋଟେ ମାନେ କଲର୍ ବି ହେଇନି, ପୁରା ବମ୍ପର ଟୁ ବମ୍ପର ଅରିଜିନାଲ paint ଅଛି। ଯାହା ବି ସ୍କ୍ରାଚେସ୍ ଅଛି, କୌଣସି ଜାଗାରେ ବି ଟଚ୍ ଅପ୍ ବି ହେଇନି ଆଜି ଯାଏଁ ଗାଡ଼ିରେ। ଗୋଟେ ସିଙ୍ଗଲ ମାନେ ତୁଳି ବି ବାଜିନି ଆଜି ଯାଏଁ କହିବାକୁ ଗଲେ ଗାଡ଼ିରେ। ଆସିକି ଦେଖନ୍ତୁ, ଚଏସ୍ ନମ୍ବର ଗାଡ଼ି ବି ଭାଇଙ୍କର ଥିଲା, ବହୁତ ହି ଭଲ।
16 ନା କେବେର?
ନା, 2013ର ରଖା ହେଇଛି ଗାଡ଼ି।
ଚାଲିଥିଲା କେତେ?
ଆଉ ଏଇଟା ଆପଣ ରନିଂ କରିଛି ପୁରା ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି ସହିତ ଚାଲିଛି 73,000।
ଏଇଟା ଗୋଟେ ନର୍ମାଲ ଗାଡ଼ି ରେଟ୍ରେ ଦେଉନାହାନ୍ତି।
ନର୍ମାଲ ଗାଡ଼ି ରେଟ୍ ଦିଆଯିବ।
କେତେରେ?
ଆପଣଙ୍କର ଭର୍ନାର ବର୍ତ୍ତମାନ ନ୍ୟୁ ପ୍ରାଇସ୍ ଆପଣ ଦେଖନ୍ତୁ, 16 ଲକ୍ଷ 7 ଲକ୍ଷ ଟଙ୍କା ପଡ଼ିଲାଣି ହାଇଏଷ୍ଟ, ମାନେ top of the line starting ସେ 12 ଲକ୍ଷ ଟଙ୍କା। ଆପଣ ଆକୁ 12 ଲକ୍ଷ ଟଙ୍କା ଦେଇକି ଅଡି A4 ନେଇଯାଆନ୍ତୁ।
ଅଡି A4 ନା?
ଆଜ୍ଞା।
ଆଉ ଆପଣଙ୍କର ଭାଇ
ସେଥିରେ ବି ସନରୁଫ ହରକାଠୁ ସବୁ ଫିଚର୍ସ ବି ଆପଣ କିଛି ଭାଇ ଖର୍ଚ୍ଚ ନାହିଁ।
ଖର୍ଚ୍ଚ କିଛି ନାହିଁ ତ?
ଯାହା ମେଣ୍ଟେନାନ୍ସ ଆପଣ ଆମ ପାଖରେ ଆସି କରେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଡିପି ଫିପି ବଢ଼ିବନି ତ?
ନା, ଡିପି ବି ବଢ଼ିବନି। ସେଇ 2 ଲକ୍ଷ 2.5 ଲକ୍ଷ ଭଳିଆ ଦିଅନ୍ତୁ, ଡିପିରେ ଲୋନ୍ ବି ହେଇଯିବ। ବିପି କାହିଁ ବଢ଼ିବ ଭାଇ?
ଆଉ ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଗାଡ଼ି ଆମର କୁହନ୍ତୁ ଭାଇ, 2-3 ବର୍ଷ ବିନା ଖର୍ଚ୍ଚରେ ଚଲେଇବ?
ବିନା ଖର୍ଚ୍ଚରେ 5-6 ବର୍ଷ ଚାଲିବ ଭାଇ, 2-3 ବର୍ଷ ବହୁତ କମ୍ ହେଇଗଲା।
ତାପରେ ଆପଣ ଖୋଜୁଥିବେ, ଏଇଟା ଯଦି ହ୍ୱାଇଟ୍ କଲର୍ ହେଇଥାନ୍ତା ବେଶୀ ଭଲ ହେଇଥାନ୍ତା। ଅଛି?
ହ୍ୱାଇଟ୍ କଲର୍ କରିଦେବା।
ଏଠି ଆଉ ଗୋଟେ ଅଛି।
ଆହୁରି ଗୋଟେ ଅଛି, ତା ସହିତ ଯଦି ଚାହିଁବେ କରେଇ ପାରିବେ।
ଏଇଟା ବି ହେଇଯିବ ହ୍ୱାଇଟ୍ କଲର୍, କିନ୍ତୁ ଏଇଟା A3 ଅଛି।
ଏଇଟା A3 ରହିବ, ଏଇଟା ନ୍ୟୁ ସେପ୍ର ରହିବ ଆପଣଙ୍କର, 2016 last.
Engine same?
Engine same, 2.0 TDI diesel engine.
କିନ୍ତୁ ସାଇଜ୍ ଟିକେ ଛୋଟ ରହିବ ନା?
ସାଇଜ୍ ଟିକେ ଏଇଟା ଟିକେ ହାଲକା ଟିକେ କମ୍ପାକ୍ଟ ରହିବ ତାଠୁ, ମାନେ ଜଷ୍ଟ ଗୋଟେ 2 ଇଞ୍ଚ ଭଳିଆ ଗୋଟେ କମ୍ପାକ୍ଟ ରହିବ ତାଠୁ। ଯେହେତୁ ଏଟା ମାନେ ସେଗମେଣ୍ଟ ବି କମ୍ ଆସୁଛି, ତା ସହିତ ଆପଣଙ୍କୁ ପ୍ରାଇସ୍ ବି କମ୍ରେ ମିଳିବ। ଯେହେତୁ ଦେଖିପାରିବେ, 2016 ଲାଷ୍ଟ, ମାନେ 17ର ଗାଡ଼ି କହିବାକୁ ଗଲେ।
ଓଡ଼ିଶା ଏଣ୍ଟ୍ରି ହେଇଗଲାଣି?
ଓଡ଼ିଶାର ଗାଡ଼ି ହିଁ ଏଇଟା। ଏଇଟା ଓଡ଼ିଶାର ହିଁ ଗାଡ଼ି ଅଛି। ଆଉ ନମ୍ବର ବି ଆପଣଙ୍କୁ ଚଏସ୍ ନମ୍ବର ମିଳିବ, 0700 ନମ୍ବରରେ ମିଳିବ। ହ୍ୱାଇଟ୍ କଲର୍, ସନରୁଫ୍ ନେଇକି ସବୁ କିଛି ଆଭେଲେବୁଲ୍। ମାତ୍ର ମିଳିଯିବ ଆପଣଙ୍କୁ 12,90,000 ଟଙ୍କା, ସେଥିରେ ବି ନେଗୋସିଏସନ୍।
16ର ନା? Diesel automatic?
16 diesel automatic.
କେତେ ଚାଲିଥିଲା?
ରନିଂ ଆପଣଙ୍କର ହେଇଛି ଏଇଟା 61,700, almost 62,000।
2-3 ବର୍ଷ ଫଣ୍ଡିଂ ହବ ନା କେତେ ବର୍ଷ?
4 ବର୍ଷ ଭିତରେ ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ ଭାଇ?
ଡିପି ସେଇ ଦୁଇ ଇଏ ବି ଦିଅନ୍ତୁ, ଦୁଇ ଅଢ଼େଇ ଭଳିଆ ଡିପି ଦିଅନ୍ତୁ, ଇଏ ବି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଆଉ ଡେଲିଭରି ଭାଇ କେତେ ସମୟ ଲାଗିବ କ୍ୟାସ୍ ନେଲେ?
କ୍ୟାସ୍ ନେଲେ ତ ସେମ୍ ଡେଟ୍ରେ ଡେଲିଭରି ହେଇଯିବ। ମାତ୍ର 2 ଆୱାର୍ସ ଭିତରେ ସବୁ ପ୍ରୋସେସିଂ ହେଇକି ଗାଡ଼ି ଧୁଆ ଧୁଇ ପଲିସ୍, ଯାହା ଆପଣଙ୍କର ଧୁଆ ଧୁଇ ପଲିସିଂ ଟାଇମ୍ ଲାଗିବ। ପେପର ୱାର୍କ ପୁରା 10 ମିନିଟ୍ର ପେପର ୱାର୍କ।
ତାପରେ ଆପଣ ରେନଲ୍ଟ କ୍ୱିଡ୍ ଅଛି, ପିକକ୍ ବ୍ଲୁ କଲର୍ ଅଛି।
ଆଜ୍ଞା।
ରାଉରକେଲା ନମ୍ବର 9128 ଅଛି। ଅଟୋମେଟିକ୍ ନା ମାନୁଆଲ?
ନା, ଏଇଟା ଆପଣ ମାନୁଆଲ ଅଛି। ଆପଣଙ୍କର 2022ର ଗାଡ଼ି ରହିବ, ଫାଷ୍ଟ ଓନର ଅଛି, ଅଣ୍ଡର ୱାରେଣ୍ଟିରେ ବି ଗାଡ଼ି ରହିବ ଆପଣଙ୍କ ପାଇଁ।
22ର।
32,000 ଓନ୍ଲି ଡ୍ରିଭେନ୍ କରିଛି। ଆସିକି ଦେଖିପାରିବେ। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ 20, ସେଥିରେ ବି ନେଗୋସିଏସନ୍।
ଫାଇନାନ୍ସ କେତେ ହବ?
ଲୋନ୍ ହେଇଯିବ, ଲକ୍ଷେ 20 30 ଭଳିଆ ଡିପି ଦିଅନ୍ତୁ, ଲୋନ୍ କରିକି।
ଏ ମଡେଲ ଭାଇ 22ର ମାଇଲେଜ କେତେ ହେଉଛି?
ମାଇଲେଜ ଏଇଟା 20 ପ୍ଲସ୍ ଦେଖାଉଛି। BS6 ଗାଡ଼ି 20 ପ୍ଲସ୍, 21 22 ଏଇଭଳିଆ ମାଇଲେଜ ଆସୁଛି ଗାଡ଼ି।
ସେ ସର୍ଭିସିଂ କଷ୍ଟ କେତେ, 3-4 ହଜାର ହବ?
ହଁ, 5,000 ଟଙ୍କା ଭିତରେ, ମ୍ୟାକ୍ସିମମ୍ 5,000 ଟଙ୍କା ଭିତରେ।
ଆପଣ ଯୋଉ ଗାଡ଼ି ସବୁ, ଆପଣ ତ ଏଠି ବି ଅଏଲ୍ ଘରିକା ଚେଞ୍ଜ ହୁଏ?
ଆଜ୍ଞା।
ତ ସିଆଜ ହଉ କି ଆପଣଙ୍କର ଡିଜାୟାର ହଉ, କେତେରେ ହେଇଯାଏ?
ଡିଜାୟାର ଗୁଡ଼ା ନର୍ମାଲ ସେଇ ଡିଜାୟାର ଯାହା କୋଇଠି ଅଲମୋଷ୍ଟ ପାଖାପାଖି ସେମ୍, ସେ 4,000 ଟଙ୍କା ପାଖାପାଖି ହୁଏ। ସିଆଜ ସେଇ 5,500।
ରେନଲ୍ଟ କ୍ୱିଡ୍ ଆଉ ଗୋଟେ ବି ସିଲଭର କଲର୍ ଅଛି, କିନ୍ତୁ ଉପରେ ଏଇ କଲର୍ଟା ଅଛି।
ଆଜ୍ଞା।
ସ୍ପେଶାଲ।
କମ୍ପାନୀର ହିଁ, ହଁ, ସ୍ପେଶାଲ ଏଡିସନ୍ ଯୋଉଟା ମାନେ ଇଏ ଆପଣଙ୍କର ଅଛି। ଏଇଟା 2020 ଲାଷ୍ଟ, ମାନେ 21 କହିବାକୁ ଗଲେ ଚଳେ। ଆଲୟ ସହିତ ଆପଣଙ୍କର ଡିସ୍ପ୍ଲେ ନେଇକି ସବୁ କିଛି ଆପଣଙ୍କ ଏଥିରେ ଆଭେଲେବୁଲ୍ ରହିବ।
RXT?
ହଁ, ଏଇଟା ନିଓଟେକ୍ ଗୋଟେ ସ୍ପେଶାଲ ଏଡିସନ୍ ତାର, RXT ନୁହେଁ, ଏଇଟା ନିଓଟେକ୍ ଗୋଟେ ଲେଖା।
ମାନୁଆଲ ଅଛି ନା?
ହଁ, ଏଇଟା ମାନୁଆଲ ଟ୍ରାନ୍ସମିସନରେ ରହିବ।
ଆଲୟ ଘରିକା ସବୁ ଲାଗିଛି?
ହଁ, ସବୁ ନା, ଏଇଟା କମ୍ପାନୀର କିଛି ଲାଗିନି, ସବୁ ଅଛି କମ୍ପାନୀର ହିଁ ଅଛି। କିଛି ଆପଣଙ୍କର ଏକ୍ସଟ୍ରା ଫିଟେଡ୍ କିଛି ହେଇନି, ଯାହା ବି ଅଛି ସବୁ କମ୍ପାନୀ ଫିଟେଡ୍ ଅଛି। ଆସିକି ଦେଖିପାରିବେ। ମାତ୍ର 4,50,000 ଟଙ୍କା ଏହାର ପୁରା ଫାଇନାଲ ପ୍ରାଇସ୍ ଅଛି।
ଫାଇନାନ୍ସ କେତେ ହବ 4.50ରେ?
4.50ରେ ସେ ଲକ୍ଷେ 10 20 ଭଳିଆ ଡିପି ଦେଇକି ବି ୟାକୁ ନେଇକି ଯାଇପାରିବେ।
ତାପରେ ଏଠି ଏକ୍ସ ଗ୍ରାଣ୍ଡ ଆଇଟେନ୍ ଅଛି, ହ୍ୱାଇଟ୍ କଲର୍।
ହଁ।
ଆଉ ଏଇଟା ଆମର ଅଛି ଡିଜେଲରେ?
ନା, ଏଇଟା ପେଟ୍ରୋଲରେ ରହିବ।
ପେଟ୍ରୋଲ ସ୍ପୋର୍ଟସ।
16ର ରହିବ, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ। ରନିଂ ବି ସେ 60-65 ହଜାର ଭିତରେ ରନିଂ କରିଛି, ହ୍ୱାଇଟ୍ କଲର୍ରେ ଅଛି। ଆସିକି ଦେଖନ୍ତୁ, 3 ଲକ୍ଷ 90 ରଖାହେଇଛି 16ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ବେରେ, ସେଥିରେ ବି ନେଗୋସିଏସନ୍ ହେବ।
Single owner?
ହଁ।
ମାଇଲେଜ କେତେ ଆଉଛି ପେଟ୍ରୋଲ?
ମାଇଲେଜ ପେଟ୍ରୋଲ ଆପଣଙ୍କୁ ଦେଇଦେବ ସେଇ ଗ୍ରାଣ୍ଡ ଆଇଟେନ୍ ମାନେ ଆପଣ ଜାଣିଛନ୍ତି, 17 20 ଏଇ ଭିତରେ ମାଇଲେଜ ଦେବ।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ ଭାଇ କିଛି ନାହିଁ। ଗ୍ରାଣ୍ଡ ଆଇଟେନ୍ ହୁଣ୍ଡାଇ ଗାଡ଼ିରେ ଆଜ୍ଞା ମେଣ୍ଟେନାନ୍ସ କିଛି ନାହିଁ।
ଆଚ୍ଛା, ହୁଣ୍ଡାଇର ବେଶୀ ଷ୍ଟେରିଂଟା ବହୁତ ବଢ଼ିଆ ଫିଡବ୍ୟାକ୍
ବହୁତ, ହଁ, ଷ୍ଟେରିଂଟା ହୁଣ୍ଡାଇର ବହୁତ ହି ଲାଇଟ୍ ଥାଏ, ବହୁତ ଲାଇଟ୍ ଷ୍ଟେରିଂ ୟାର।
ମଜା ଲାଗିବ ଚଲେଇବାକୁ। ଫାଇନାନ୍ସ କେତେ ହବ ଏଇଟା?
ଫାଇନାନ୍ସ ଦିଅନ୍ତୁ, ଇଏ ବି ସେଇ 60 70 80 ଭିତରେ ଡିପି ଦିଅନ୍ତୁ, ୟାକୁ ବି ଲୋନ୍ କରିକି ନେଇକି ଯାଇପାରିବେ।
ଆଉ ଆମର ଭାଇ କହିବେ, ଆପଣ ତ ଅଛନ୍ତି, କେତେ ବର୍ଷ ହେଲାଣି ସୋରୁମ୍ ସିଓର ଭାଇ କାର୍ସ?
ଆମର ହେଇଗଲା ତ 4 ବର୍ଷ ପାଖାପାଖି ହେଲାଣି।
ସିଓର ଭାଇ କାର୍ସ?
ହଁ, 4 ବର୍ଷ ଭଳିଆ ହେଇଯିବ।
4 ବର୍ଷ ନାଇଁ, ମୋବାଇଲ ନୁହଁ, କାର୍ସ।
ମୋବାଇଲ ତ ହେଲାଣି 8 ବର୍ଷ ଭଳିଆ ହେଇଗଲାଣି।
ସିଓର କାର୍ସ 4 ବର୍ଷ।
7 ବର୍ଷ ହେଇଗଲାଣି। 4 ବର୍ଷ ଭଳିଆ ହେଇଗଲାଣି।
4 ବର୍ଷ ହବ ଏଇ ବର୍ଷ ନା?
ହଁ, ଏଇ ବର୍ଷ 4 ବର୍ଷ କମ୍ପ୍ଲିଟ୍ ହବ ଆଉ।
ତ ଭାଇ, ସେବେକା ରେଟ୍ ଏବେକା ରେଟ୍ କେମିତି କ'ଣ ଡିଫରେନ୍ସ?
ହଁ, କରୋନା ପରେ ତ ଡିଫରେନ୍ସ ହେଇଯାଇଛି।
ଡିଫରେନ୍ସ ସେଟା ପୂର୍ବରୁ ଟିକେ ରେଟ୍ ଅଲଗା ଥିଲା, ତାପରେ ଗାଡ଼ି ରେଟ୍ ବି ଅଧିକ ହେଇଛି।
ହେଇଯାଇଛି, ହଁ। ଗାଡ଼ି ରେଟ୍ ବି ବଢ଼ିଯାଉଛି ବର୍ଷ ବର୍ଷ ଭାଇ, ଗାଡ଼ି ରେଟ୍ ବଢ଼ୁଛି। ଆପଣଙ୍କର ମାନେ ଡିଜାୟାର ଗୋଟେ ଆପଣ ଯଦି ଦେଖନ୍ତୁ ନର୍ମାଲ, ସେଇ ଟାଇମ୍ରେ ଡିଜେଲ ଆପଣଙ୍କୁ 7.5 ଲକ୍ଷ ଟଙ୍କା ମିଳୁଥିଲା ସୁଇଫ୍ଟ ଡିଜାୟାର ଭିଡିଆଇର। ବର୍ତ୍ତମାନ ପେଟ୍ରୋଲ ମଡେଲ ମିଳୁଛି 8.5 ଲକ୍ଷ ଟଙ୍କା, ମାନେ ବେଶୀ ନୂଆ।
ନୂଆ।
ସେତେବେଳେ ବି ନୂଆ 7.5 ଲକ୍ଷ ଡିଜେଲ ମିଳିଯାଉଥିଲା। ଏଇ ହେଉଛି ଫରକ। ଗାଡ଼ି ରେଟ୍ ବି ବଢ଼ୁଛି, ପ୍ରାଇସ୍ ବି ଦିନ ଶୋରୁମ୍ ବି ପ୍ରତି ଇଏରେ ବଢ଼ୁଛି।
ଏଠି କିନ୍ତୁ ପେଟ୍ରୋଲ ଗୋଟେ ଅଛି ଡିଜାୟାର। ଆଜ୍ଞା, ଆଉ ଏଠି ଡିଜାୟାର ହ୍ୱାଇଟ୍ କଲର୍ ଗୋଟେ ଅଛି, ପେଟ୍ରୋଲ।
ପେଟ୍ରୋଲ।
ଆପଣ କେତେ ଟଙ୍କାରେ ଦେବେ?
ପେଟ୍ରୋଲ ଅଛି, ତା ସହିତ ଗାଡ଼ି ସହିତ ଆପଣଙ୍କର ମାନେ ଟାୟାର ଚାରିଟା କି ପୁରା ବ୍ରାଣ୍ଡ ନୂଆ ପାଇବେ, କାରଣ 34,000 ନହେଲେ ଡ୍ରିଭେନ୍ କରିଛି ଗାଡ଼ିଟି।
ଏଇଟା ସେକେଣ୍ଡ ସେଟ୍ ପଡ଼ିଛି?
ନା, ଫାଷ୍ଟ ଇଏ ନା।
ନାଇଁ, ଯୋଉ ଟାୟାରଟା ସେକେଣ୍ଡ ସେଟ୍ ପଡ଼ିଛି।
ଟାୟାର ପୁରା ଫାଷ୍ଟ ସେଟ୍ କମ୍ପାନୀ ଟାୟାର ଅଛି, 34,000।
ଅଛି, company।
ହଁ, କମ୍ପାନୀର ଟାୟାର ଅଛି, ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନୂଆ ହେଇକି ଟାୟାର ବି ଅଛି। ମାନେ ବେଶୀ ୟୁଜ୍ ହେଇନି, କାରଣ ଭୁବନେଶ୍ୱର ଗାଡ଼ି, first time tyre. Choice number ଦେଖିପାରୁଥିବେ, 0056 ନମ୍ବର। ଫାଷ୍ଟ ଓନର ଗାଡ଼ି ପାଇବେ, ସିଙ୍ଗିଲ୍ ଗୋଟେ ସ୍କ୍ରାଚେସ୍ ବି ନାହିଁ ନା ସିଙ୍ଗିଲ୍ ପେଣ୍ଟ ବି ହେଇନି ଗୋଟେ ଗାଡ଼ି।
VXI manual ଅଛି।
VXI manual transmission, 6,90,000 ଟଙ୍କା ଆସ୍କିଂ, ସେଥିରେ ବି ଅଳ୍ପ କିଛିଟା ନେଗୋସିଏସନ୍।
21ର 690।
ଆଜ୍ଞା।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ 5.5 ପାଖାପାଖି।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇପାରିବ।
ଆଉ ପେପର ଯେତିକି ଦେଖନ୍ତୁ, ଇନ୍ସୁରାନ୍ସ, ଓନରସିପ୍ ସବୁ ସିଓର ବାଇ କାର୍ସ।
ସବୁ ସେ ଆମ ତରଫରୁ ସଦାବେଳେ କରିକି ଦିଆହେଇଛି ଭାଇମାନଙ୍କ ପାଇଁ ଆଉ।
ଏକ୍ସେଣ୍ଟ ଆପଣଙ୍କର ଅଛି ଗାଡ଼ି, 1100 1200 କେତେ ଅଛି?
ଏଇଟା ଆପଣଙ୍କର ଅଛି 1200 ସିସି ଇଞ୍ଜିନ୍ ସହିତ ରହିବ।
ଡିଜେଲ?
ଏସ୍ ପ୍ଲସ୍ ଭ୍ୟାରିଏଣ୍ଟରେ ରହିବ, diesel model, first owner, manual transmission ଆପଣଙ୍କୁ ମିଳିଯିବ। ପୁଣି କମର୍ସିଆଲ ନମ୍ବର। ଯଦି ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ବି କରେଇକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ ଆପଣମାନଙ୍କ ପାଇଁ। ଆପଣଙ୍କୁ ମିଳିଯିବ ଗାଡ଼ିଟି ମାତ୍ର 4 ଲକ୍ଷ 20, ଅଳ୍ପ କିଛି ନେଗୋସିଏସନ୍।
କମର୍ସିଆଲ ଗାଡ଼ି ଫାଇନାନ୍ସ କେତେ ହବ?
ଫାଇନାନ୍ସ ବି ହେଇଯିବ ଏଥିରେ। ଆପଣ ଏଥର 70 80 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
ଜେନୁଇନ୍ ଭାଇ କେତେ ଚାଲିଥିବ?
ଏଇଟା ଦେଖିବାକୁ ପଡ଼ିବ ଭାଇ, ସେ 77, 78 thousand running କରୁଛି।
କ୍ଲଚ୍ ପ୍ଲେଟ୍ ପଡ଼ିବ?
ନା, କ୍ଲଚ୍ ପ୍ଲେଟ୍ ପଡ଼ିବାର କିଛି ଚାନ୍ସ ନାହିଁ, ଭଲ ଅଛି ଗାଡ଼ି।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
କିଛି ବି ଖର୍ଚ୍ଚ ନାହିଁ।
ୱାରିଂ ଫାୟାରିଂ ସବୁ ଭଲ?
ସବୁ ଓକେ।
ତା ପାଖରେ ଆମର ଅଛି କିଆ ସେଲ୍ଟସ୍ ଅଛି, ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ, ବର୍ତ୍ତମାନ ତ ଆଉ ମାନୁଆଲ ଆସୁନାହିଁ।
ଆସୁନାହିଁ, ମିଳିବ ବି ନାହିଁ।
ଆଇଏମଟି ଆସୁଛି, ଆସିକି ଦେଖିପାରିବେ। ମାନୁଆଲ ଆମ ପାଖରେ ଛିଡ଼ା ହେଇଛି। ଇଏ ବି choice number, doctor driven ଗାଡ଼ି, 22-23 ଭଳିଆ ଲିଟର ମାଇଲେଜ ବି ଆପଣଙ୍କୁ ଦେବ। ମାନେ ଏତେ ବଡ଼ ଗାଡ଼ି ହେଇକି କମ୍ଫର୍ଟେବୁଲ୍ ବି ଦେବ, ରାଇଡ଼ିଂ କ୍ୱାଲିଟି ବି ବହୁତ କମ୍ଫର୍ଟ ରହିବ।
ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ?
ହଁ, ମିଡିଲ୍ ଭ୍ୟାରିଏଣ୍ଟରେ ରହିବ। ଆପଣଙ୍କୁ ଏଇଟାରେ ମିଳିଯିବ ସବୁ, ମାନେ ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ କ୍ୟାମେରା ସେସବୁ ରହିବ। ଆପଣଙ୍କ ପାଇଁ ପ୍ରାଇସ୍ ରଖାହେଇଛି 9 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏସନ୍।
990?
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ସେଇ ଦୁଇ ଅଢ଼େଇ ଭଳିଆ ଡିପି ଦିଅନ୍ତୁ, ରିଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି ଭାଇ?
ଏକ୍ସଟ୍ରା ଖର୍ଚ୍ଚ ନା, ସେମିତି କିଛି extra ଖର୍ଚ୍ଚ ନାହିଁ।
କେତେ ଚାଲିଛି? 50?
ନାଇଁ, 37,000।
Genuine?
Genuine service history ସହିତ।
ସିଙ୍ଗଲ ଓନର ନା?
Single owner, doctor
showroom ଭାଇ କେତେ, 10,000 ଖର୍ଚ୍ଚ ସର୍ଭିସିଂ?
ନା ମ, ଏତେ ଟଙ୍କା କାହିଁ ଖର୍ଚ୍ଚ ହେବ? 7,000 ଟଙ୍କାରେ ହେଇଯିବ ଆରାମସେ।
ହେଇଯିବ?
ହଁ।
ଫିଚର କିନ୍ତୁ ପ୍ରାୟ ସବୁ ମିଳିଯିବ।
ହଁ, ଫିଚର୍ସ କିଆ ଗାଡ଼ି ତ, ଏମଜି ଗାଡ଼ି ଫିଚର୍ସ ପାଇଁ ହିଁ ଜାଣନ୍ତି ଲୋକ।
ଆଉ ଡିଜେଲରେ ଆପଣ ଗୋଟେ ଛୋଟ ଗାଡ଼ି ଦରକାର, ଗୋଟିଏ ପିସ୍ ଅଛି।
ଆଜ୍ଞା।
ଏଠି ଗ୍ରେ କଲର ବାଲେନୋ ଆପଣ ଦେଖିପାରୁଥିବେ, ଆଉ ତା ସାମ୍ନାରେ ବି ସେମ୍ କଲର ଅଛି, କିନ୍ତୁ ଏଟା ଡିଜେଲ ଅଛି।
ହଁ, ସେଟା ମାନୁଆଲରେ ପେଟ୍ରୋଲ ଥିଲା, ବଟ୍ ଏଇଟା ଡିଜେଲ ଆପଣ ରହିବ।
ସମ୍ବଲପୁର ଗାଡ଼ି।
ଆଉ ଡିଜେଲ ତ ଚାହିଦା ଆପଣ ଜାଣିଥିବେ। 2019ର ଗାଡ଼ି ଅଛି, ପୁଣି ଫାଷ୍ଟ ଓନର ଗାଡ଼ି ରହିବ। 6 ଲକ୍ଷ 20 ଆସ୍କିଂ, ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍।
କେତେରେ ଦେବେ ଭାଇ? ଡିଜେଲ ଡିପି ଲାଗିବ କେତେ?
ଡିପି ସେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଇଏ ବି ରିଫାଇନାନ୍ସ କରିକି ନେଇକି।
19ର କେତେ ଚାଲିଥିଲା?
ରନିଂ ଏଇଟା ହେଇଛି 60, ସରି, 58,000।
20 ମାର୍ଚ୍ଚରୁ ବନ୍ଦ ହେଇଗଲା ଡିଜେଲ ମାରୁତି ସୁଜୁକିର।
ଆଜ୍ଞା।
ଇ ଜଷ୍ଟ ତା ପ୍ରିଭିୟସ୍ ମଡେଲ।
ତା ପ୍ରିଭିୟସ୍ ମଡେଲ।
ଏ ସୁଇଫ୍ଟ ଇଞ୍ଜିନ୍ ତ?
ହଁ।
କିନ୍ତୁ ଭିତରଟା ପ୍ରିମିୟମ ରହିବ ଆପଣଙ୍କର।
ଟିକେ ପ୍ରିମିୟମ ରହିବ, ନେକ୍ସାର ପ୍ରଡକ୍ଟଟା ଯେହେତୁ ଟିକେ ହାଲକା ପ୍ରିମିୟମ ଆପଣଙ୍କୁ ମିଳିବ।
ଇଞ୍ଜିନ୍ ସବୁ ଭଲ ଅଛି?
ସବୁ ବଢ଼ିଆ ଅଛି ଆଜ୍ଞା। ଡିଜେଲ ଇଞ୍ଜିନ୍ ମାରୁତିର ଆଉ ପଚାରିବା ପାଇଁ ପଡ଼ିବନି, ଗାଡ଼ିର ଇଞ୍ଜିନ୍ ଅବଭିୟସଲି ଭଲ ଆସିବ।
ଆଉ ମହିନ୍ଦ୍ରା ସ୍କର୍ପିଓ ଅଛି, S10 ନା 11 କ'ଣ ଅଛି?
11 BS6, 2020 ଜୁଲାଇର ଗାଡ଼ି ରହିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି। 2025 ଜୁଲାଇ ଯାଏଁ ୱାରେଣ୍ଟି ଅଛି। ଆଇଦର 25 ଜୁଲାଇରେ ଯାହା ବି ପ୍ରୋବ୍ଲେମ୍ କମ୍ପାନୀ ନେଇକି ଦେଖେଇ ପାରିବେ। 1.5 ଲକ୍ଷ କିଲୋମିଟର ଯାଏଁ ୱାରେଣ୍ଟି ରହିବ। 58,000 ଜେନ୍ୟୁନ୍ ରନିଂ ସହିତ ଜେନ୍ୟୁନ୍ ଆପଣଙ୍କର କଲର୍ ବି ଦେଖିବେ, ପୁରା ଅରିଜିନାଲ କଲର୍ରେ ବି ରହିବ। ସିଟ୍ କଭର ନେଇକି ସବୁ କିଛି।
19ରେ ଭାଇ?
ନାଇଁ, 2020 ଜୁଲାଇର।
ମାନେ କ୍ଲାସିକ୍ ପୂର୍ବ ମଡେଲ ନାଇଁ?
ହଁ, କ୍ଲାସିକ୍ର ଜଷ୍ଟ ଓଲ୍ଡ, ମାନେ ଇଏ ସେଟା।
S11 ତ ଟପ୍ ମଡେଲ ଥିଲା ସ୍କର୍ପିଓର।
ଆଡଭେଞ୍ଚର ଏଡିସନ୍ ଏଇଟା ପୁଣି ରହିବ।
ଆଡଭେଞ୍ଚର ଏଡିସନ୍।
ହଁ, ଆଡଭେଞ୍ଚର ଏଡିସନ୍ S11, ପୁରା ଫୁଲ୍ଲି ଟପ୍ ମଡେଲ, ଟପ୍ ମଡେଲ। କ୍ଲାସିକ୍ର ଭାଇ ଯେତିକି ଡିମାଣ୍ଡ ନାହିଁ, କାରଣ S11 ତାଠୁ ଅଧିକ ଡିମାଣ୍ଡ ଏଇ ସେପ୍ର ଖାସ୍ କରିକି, କାରଣ ଏଇ ସେପ୍ଟା ମାନେ ଯେ ଚଲେଇବାର ଫିଲିଂ, ରାଇଡ୍ କ୍ୱାଲିଟି ବହୁତ ହି ବଢ଼ିଆ। ଆସିକି ଦେଖନ୍ତୁ, ମିଳିଯିବ 14.30, ସେଥିରେ ବି ନେଗୋସିଏସନ୍।
14.30?
ହଁ।
ଆଉ ଆମର କହିବା ଚାଲିଥିଲା କେତେ ଏଇଟା?
ଗାଡ଼ି ରନିଂ କରିଛି 58,000, ପୁରା 100% ଜେନୁଇନ୍। ଷ୍ଟେପିନ୍ ଗାଡ଼ିର ୟୁଜ୍ ହେଇନି, ଚାରିଟା ଟାୟାର କମ୍ପାନୀର ହିଁ ଅଛି, କୌଣସି ମିଟର ଟେମ୍ପରିଂ ବି ପାଇବେ।
12-13 ମାଇଲେଜ ଆସିବ ନା?
ହଁ, 12.5।
5 ବର୍ଷ ଫାଇନାନ୍ସ ହବ?
ହଁ।
ତଥା କେ ତିନି ଖଣ୍ଡ ଲାଗିବ ନା ତିନି ଚାରି?
ତିନି ଭଳିଆ ଦିଅନ୍ତୁ, କରିଦେବା।
ହେଇଯିବ?
ହଁ, ହେଇଯିବ।
ବଡ଼ ଗାଡ଼ି ଟିକେ ଅଧିକ ଲାଗିବ ଆପଣଙ୍କୁ ଯାହା ବି ହେଲେ ଫାଇନାନ୍ସ ସେମିତି।
ଯେତେ ଆପଣ ଅଧିକ ଦେବେ ବଡ଼ ଗାଡ଼ିରେ ସେତେ କମ୍, କାରଣ ଆପଣ ଇଣ୍ଟରେଷ୍ଟଟା ବି କମ୍ ପଡ଼ିବ, ଆପଣଙ୍କର ଇଏମ୍ଆଇଟା ବି କମ୍ ପଡ଼ିବ। ଆପଣ ଯେତେ କମ୍ ଇଏ ଦେବେ, ଆପଣଙ୍କର ଇଏମ୍ଆଇ ବଢ଼ିଯିବ, ତତେ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିଯିବ।
30% ପାଖାପାଖି ଦେବାକୁ ଚେଷ୍ଟା କରନ୍ତୁ ନାଇଁ?
ଥାର୍ଟି ପରସେଣ୍ଟ ଦିଅନ୍ତୁ, ହଁ, ଭଲ ରହିବ।
ଏଠି ଇଣ୍ଡିଗୋ ECS ଅଛି।
ଏଟା ଇଣ୍ଡିଗୋ ECS ଅଛି।
କଟକ ଗାଡ଼ି।
ଡିଜେଲ ରହିବ, 2014ର ଗାଡ଼ି ରହିବ। ଫାଷ୍ଟ ଓନର ରହିବ, ହ୍ୱାଇଟ୍ କଲର୍ରେ ଅଛି, ଡୁଆଲ ଟୋନ୍ ବି କଷ୍ଟମର କରିଛନ୍ତି। ଯେହେତୁ ପ୍ରାଇଭେଟ୍ ଗାଡ଼ି ତ ତାଙ୍କ ହିସାବରେ ସେ ସଜେଇକି ରଖିଥିଲେ। ଆଗରୁ ତ ଏଇଆର ହିଁ ବହୁତ ଡିମାଣ୍ଡ ଆପଣ ଜାଣିଥିବେ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି, ରନିଂ ବି ସେଇ 60-70 ହଜାର ଭିତରେ ରନିଂ କରିଛି। ଆସିକି ଗାଡ଼ି ଟିକେ ଦେଖନ୍ତୁ, ଗାଡ଼ିରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ଭାଇମାନଙ୍କ ପାଇଁ।
ଛୁଆବେଳେ ଯେତେବେଳେ ବୁଲିବାକୁ ଯାଉ ଏଇ ଗାଡ଼ିରେ ତ ଯାଉ।
ଏଇ ଗାଡ଼ିରେ ତ ଯାଇଛି ଆଉ ବହୁତ।
ନହେଲେ ତାଠୁ ପୁରୁଣା ହେଲେ ଆମ୍ବାସେଡର।
ଆମ୍ବାସେଡର ଆଉ ଗାଡ଼ି ବଢ଼ିଆ ଅଛି ଭାଇ, ଫାଷ୍ଟ ଓନର ଗାଡ଼ି ଅଛି, ଘରୋଇ ଗାଡ଼ି ଅଛି, କିଛି ବି ହେଇନି, ଗାଡ଼ି ଭଲ ଅଛି।
ଗାଡ଼ି ଭଲ ଅଛି?
ଲକ୍ଷେ 70 ଡିମାଣ୍ଡ କରାହେଉଛି ଗାଡ଼ି ପାଇଁ, ତା ଉପରେ ବି ନେଗୋସିଏସନ୍ ହେଇପାରିବ।
TDI engine ଅଛି, ନେଗୋସିଏସନ୍। ଫାଇନାନ୍ସ କେତେ ହବ?
ଏଇଟା ଆପଣ ଫାଇନାନ୍ସ ହେଇଯିବ ସେଇ 70-80 ହଜାର ଡିପି ଦିଅନ୍ତୁ, 50%।
ସେ ଦେଖନ୍ତୁ, ସୋରୁମ୍ ଭିତରେ ଆମର ଏଇଟା ଥାର୍ଡ ନମ୍ବର କୁଇଡ୍ ଅଛି, ଏଇଟା ଗ୍ରୀନ୍ କଲର୍ ଅଛି। ଗାଡ଼ି କେବେ ପ୍ରକାର ଥିଲା ଏଇଟା ବି?
ଏଇଟା 2022ର ରହିବ ଆପଣ।
ଏଇଟା ବି 22ର।
ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ, ଫାଷ୍ଟ ଓନର ରହିବ, ଅଣ୍ଡର ୱାରେଣ୍ଟିରେ ବି ଆପଣଙ୍କୁ ମିଳିଯିବ। ମାନୁଆଲ ତ ବହୁତ ଭାଇମାନେ ଦେଖିଲେ, ଯେଉଁ ଭାଇମାନେ ଅଟୋମେଟିକ୍ ଦରକାର, ଲେଡ଼ିଜ୍ ୟୁଜ୍ କରିବାର ଥିବ କିମ୍ବା ନୂଆ ନୂଆ ଶିଖୁଥିବେ, ସେ ଦେଖିପାରିବେ। 5 ଲାଖ 20 ୟାର ବି ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
22ର?
ଆଜ୍ଞା।
ଫାଇନାନ୍ସ ବି ସେଠି 5 ବର୍ଷ?
ହଁ, ଆରାମସେ 5 ବର୍ଷ ହେଇପାରିବ। ତାପରେ ତାର ଟପ୍ ଅପ୍ ନେବେ।
ଜିରୋ ଡିପିରେ ହେବା ପାଇଁ ଭାଇ କ'ଣ କ୍ରାଇଟେରିଆ ଦରକାର?
ଜିରୋ ଡିପିରେ ନେବା ପାଇଁ ଗାଡ଼ିର ଭ୍ୟାଲୁଏସନ୍ ବି ଆପଣଙ୍କର ଆସିବା ଦରକାର, ଆପଣ ପ୍ରୋଫାଇଲ୍ ମ୍ୟାଚ୍ କରିବା ଦରକାର। ଦୁଇଟାକେ ମ୍ୟାଚ୍ ହେଇଗଲା ମାନେ ଜିରୋ ଡିପିରେ ହେଇଯିବ।
ହେଇଯିବ।
ଆଜ୍ଞା।
ଇଭେନ୍ 15-16 ଗାଡ଼ି ବି ଗୋଟେ ଗୋଟେ ହେଇଛି ଜିରୋ ଡିପିରେ ନା?
ହଁ, 15-16 ଗାଡ଼ି ହେଇଛି ବି ଜିରୋ ଡିପିରେ। ଆମର ତ ସେମିତି ଭାଇ ଆରପଟ ସୋରୁମ୍ ଦେଖିଲେ ନାନୋ ବି ଗୋଟେ ଆପଣଙ୍କର ଚ୍ୟାନେଲ୍ ଡେଲିଭରି ଭିଡ଼ିଓ ହେଇଥିଲା, 6,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ସେ ନେଇକି ଯାଇଥିଲେ। ସେଟା ଆପଣଙ୍କର ଗାଡ଼ିର ଭ୍ୟାଲୁଏସନ୍ ଆପଣଙ୍କର ପ୍ରୋଫାଇଲ୍ ଉପରେ ମ୍ୟାଚ୍ କରିଗଲା, ଆପଣ ଇଜିଲି ରିଫାଇନାନ୍ସ ବି ହେଇପାରିବ। ଯଦି ଆପଣ ସାଲେରୀ ଅପସନ୍ ଥିବେ, ଆପଣଙ୍କର 60-70 ହଜାର ଟଙ୍କା ବି ଆପଣ ଡାଉନ୍ ପେମେଣ୍ଟ ପାଉଥିବେ, ସେଥିରେ ବି ଆପଣଙ୍କର ହେଇଯିବ। କିନ୍ତୁ ଗାଡ଼ିର ଭ୍ୟାଲୁଏସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ଭ୍ୟାଲୁଏସନ୍ ଥାଏ, ଯେଉଁଟାକି ଆପଣ ଯେଉଁ ଫାଇନାନ୍ସ କରିବା ପୂର୍ବରୁ ଗୋଟେ ଆସେ, ସେଇଟା ଆପଣଙ୍କର ଥିବ 2 ଲକ୍ଷ ଟଙ୍କା, ଆପଣ ଲୋନ୍ ନେଉଥିବେ 5 ଲକ୍ଷ ଟଙ୍କା, ସେମିତି ତ ହେବନି ନା। ଏଇଆ।
ତାପରେ ଆମର ବାଲେନୋ, ଏଇଟା ବ୍ଲୁ କଲର୍ ଅଛି, ଏଇଟା ବି ସେକେଣ୍ଡ ବ୍ଲୁ ଯୋଡ଼େ ଅଛି, ଗ୍ରେ ଯୋଡ଼େ ଅଛି।
ଗ୍ରେ ଯୋଉଟା ଅଛି। ଯେଉଁ ଭାଇମାନଙ୍କର ଯେଉଁ କଲର୍ କମ୍ବିନେସନ୍ ଦରକାର ସେ ଦେଖିପାରିବେ। ଏଇଟା ବି ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। ଭାଇଙ୍କର କମ୍ ବଜେଟ୍ର ଦରକାର, 16 ଲାଷ୍ଟ 17, ଇଏ ବି ଗାଡ଼ି ରହିବ 5,60,000 ଟଙ୍କା। ତ ବାହାରେ ଗୋଟେ ଦେଖିଲେ 19ର 6,60,000 ଟଙ୍କା, ଏଇଟା ଗୋଟେ ରହିବ 5,60,000।
ଦେଖନ୍ତୁ, ଅଟୋମେଟିକ୍ ମିଳିବ, ପେଟ୍ରୋଲ ମାନୁଆଲ ଅଛି, ଡିଜେଲ ବାଲେନୋ ବି ମିଳିବ।
ସବୁ ପେଟ୍ରୋଲ। ଡିଜେଲ ବାଲେନୋ ବି ଅଛି।
ଇଏ ଭାଇ ରେଟ୍ କେତେ ଏଇଟା?
ଏଇଟା 5,60,000, ନେଗୋସିଏସନ୍।
ଇଏ ବି ଫାଇନାନ୍ସ ଆରାମସେ ହେଇଯିବ।
ହଁ।
କିନ୍ତୁ ଦେଖନ୍ତୁ, ପ୍ରାୟ 30% ଆପଣଙ୍କ ଫାଇନାଲ ହେଲା ରେଟ୍, ଫାଇନାଲ ରେଟ୍ର 30% ଦେଇଦେଲେ ହେଇଯିବ ଫାଇନାନ୍ସ।
ମିନିମମ୍ଟା ତ 25% ଦେବା ହଁ।
ଏଠି ଆମର ଆସିଲା ହାରି ଇନୋଭା।
ତାପରେ ଡିଜେଲ ଅଟୋମେଟିକ୍ ଦରକାର ଭାଇମାନଙ୍କ ପାଇଁ, ପୁରା ବଢ଼ିଆ 7 seater, 8 seater, sorry, 7 କହୁଛି, 8 ସିଟରରେ ରହିବ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ। ଗାଡ଼ି ଆସି ଦେଖିପାରିବେ, ସବୁ କିଛି ଅଛି ଆପଣଙ୍କର ଆଭେଲେବୁଲ୍ ଫିଚର୍ସ ବି ଏଥିରେ।
ଖାସ୍ କଥା 2400 ନୁହଁ, 2800 ଅଛି।
ହଁ, 2800 ସିସିର ରହିବ, ମିଳିଯିବ 15,20,000, ଛାଡ଼ନ୍ତୁ, 14,90,000, ସେଥିରେ ବି ନେଗୋସିଏସନ୍।
ଫାଇନାନ୍ସ ହେଇଯିବ?
ଆଜ୍ଞା।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ବି ହେଇଯିବ ଏଥର ଆରାମସେ 12 ଲକ୍ଷ 13, 12 ପାଖାପାଖି ତ 100% ଫଣ୍ଡିଂ ହେଇଯିବ। ଦୁଇ ଅଢ଼େଇ ଭିତରେ ତିନି 2018 ଲାଷ୍ଟ, 19ର ଗାଡ଼ି ରହିବ।
କେବେ ଗାଡ଼ି ଥିଲା ଏଇଟା?
ଆରାମସେ ଇଜିଲି 5 ଇୟର୍ସ ପାଇଁ ବି ଫଣ୍ଡିଂ କରିକି ନେଇକି ଯାଇ।
ଚାଲିଛି ଭାଇ? ଆଉ ଆମର
63,000 ରନିଂ କରିଛି ଗାଡ଼ି।
ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆମର ଆସିବାର ଅଛି, ସେମିତି ସିଏନଜିର ଗାଡ଼ି ଉପରେ କିଛିଟା ଚାଲିଛି, ସେ ପ୍ଲାନିଂ ଆସିଯିବ ଏଇ ଭିତରେ।
ଆସିବାର।
ହଁ।
ବାଟଟା କହିଦିଅନ୍ତୁ, କେମିତି ଲୋକ ଆସି ପହଞ୍ଚିବେ ସବୁ।
ଏଇଟା ତ ହେଉଛି ଆମର ସିଓର ବାଇ କାର୍ସ। ଆପଣ ଗୁଗଲ ମ୍ୟାପ୍ରେ ମାରିଲେ ବି ଆସିପାରିବେ। ଯଦି ବି ଆପଣ ଡାଇରେକ୍ଟ କଟକ ଭୁବନେଶ୍ୱର ରୋଡ଼ ଆସୁଛନ୍ତି, ନୂଆ ପୁରୀ ବାଇପାସରେ ଏଣ୍ଟ୍ରି କଲା ବେଳକୁ, ଏଣ୍ଟ୍ରି କରୁ କରୁ ଜଷ୍ଟ ଆପଣ ପାଣ୍ଡ୍ର ସ୍କୋୟାର ପରେ ପରେ ରାଇଟ୍ ସାଇଡ଼୍ରେ ଆମର ରହିବ ସିଓର ବାଇ କାର୍ସ, ଆଦିତ୍ୟ ଗାର୍ଡେନ୍, HDFC bank ମଝିରେ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆହୁରି ନୂଆ ନୂଆ କନସେପ୍ଟ ଭିଡ଼ିଓ ଆସିବାକୁ ଅଛି ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ତା ସାଙ୍ଗରେ ଆପଣ ଅନ୍ the table ବସିକି କଥା ହେଲେ, ଜାଗା ମୁଣ୍ଡକୁ ଆସିଲେ ନେଗୋସିଏସନ୍ ଆପଣ ଏକ୍ସପେକ୍ଟେଡ୍ ରେଟ୍ରୁ ବି କମିପାରେ।
ହଁ, ଫୋନ୍ରେ ତ ଭାଇମାନେ ସଦାବେଳେ ନେଗୋସିଏସନ୍ ଇଏ କରନ୍ତି। ଫୋନ୍ରେ ଆପଣ ଆରାମସେ ଆସନ୍ତୁ।
କଣ୍ଡିସନ୍ ଜାଣିପାରିବେନି।
ହଁ, କଣ୍ଡିସନ୍ ଜାଣିପାରିବେନି। ଧର ଫୋନ୍ରେ ବି ଦେଖନ୍ତୁ, ଭିଡ଼ିଓ ପଡ଼ିଲା ମାନେ ସବୁ ଚ୍ୟାନେଲ୍ ଭିଡ଼ିଓ ପଡ଼ିଲା, କଲ୍ର ମାତ୍ରା ସଦାବେଳେ ବଢ଼ିଯାଉଛି। ଯେତେବେଳେ ବି ଫୋନ୍ ବି ନ ଉଠଉଛି, ଭାଇମାନେ ଯାଇକି ଚୁପକିନା ଗୋଟେ କମେଣ୍ଟ କରିଦେଉଛନ୍ତି। ଭାଇ, ସେମିତି କିଛି ଅସୁବିଧା ନାହିଁ, ଆପଣ ହଁ, ଆରାମସେ ଆପଣ ହ୍ୱାଟ୍ସଅପ୍ କିନ୍ତୁ ଭାଇ କରନ୍ତୁ।
ତାହେଲେ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ଆମର ଚାରିଟାକ ନମ୍ବର ସଦାବେଳେ ଦିଆଯାଉଛି, ଯେକୌଣସି ନମ୍ବର ଆପଣ ହ୍ୱାଟ୍ସଅପ୍ କରନ୍ତୁ, ନହେଲେ ଗାଡ଼ିର ସ୍କ୍ରିନସଟ୍ ନେଇକି ବି ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। 100% 10 ମିନିଟ୍ ଭିତରେ ଆପଣ ରେସ୍ପନ୍ସ ମିଳିବାଟା ମୋ ଗ୍ୟାରେଣ୍ଟି।
ସେ ସିଓର ବାଇ କାର୍ସରୁ ଲିପୁ ଆପଣଙ୍କ ପାଇଁ ରହିଲେ, ମୁଁ ବି ରହିଲି। ନମସ୍କାର।